ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଆଶଙ୍କା। ଆଣ୍ଡାମାନ ସାଗରରେ କାଲି ସୃଷ୍ଟି ହେବ ଲଘୁଚାପ। ୱିଣ୍ଡି ଜିଏଫ୍ଏସ୍ ମଡେଲ ଆକଳନ। ଓଡ଼ିଶାର ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ସାଇକ୍ଲୋନ୍। ହେଲେ ବାତ୍ୟା ନେଇ କିଛି ସ୍ପଷ୍ଟ କରିନି ଆଇଏମ୍ଡି। ସଂସଦରେ ତିନି କୃଷି ଆଇନ ଉଚ୍ଛେଦ ବିଲ୍ ପାସ୍। ଶୀତ ଅଧିବେଶନର ପ୍ରଥମ ଦିନରେ ଲୋକସଭା ପରେ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ଗୃହୀତ। ବିକେୟୁ କହିଲା, ଏମ୍ଏସ୍ପି ପ୍ରସଙ୍ଗରେ ଜାରି ରହିବ ଆନ୍ଦୋଳନ। ଦେଶରେ ପ୍ରଚଳନ ହୋଇପାରେ ନିଜସ୍ୱ ଡିଜିଟାଲ କରେନ୍ସି। ଆରବିଆଇର କ୍ରିୟାନ୍ୱୟନ ନେଇ ଲୋକସଭାରେ ଜଣାଇଲା ଅର୍ଥ ମନ୍ତ୍ରାଳୟ। ଆରବିଆଇ ଆଇନ 1934ରେ ବଦଳିପାରେ ବ୍ୟାଙ୍କ ନୋଟ୍ ସଂଜ୍ଞା, କମିବ ନଗଦ କାରବାର। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା। ବର୍ଜନ କଲା ବିଜେପି। ଆରମ୍ଭରୁ ଉଠିଗଲେ ବିରୋଧୀ ଦଳ ଉପନେତା। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଶେଷ ଦିନରେ ଭାରତର 280 ରନ୍ର ଟାର୍ଗେଟକୁ ପିଛା କରୁଛି ନ୍ୟୁଜିଲାଣ୍ଡ ଟିମ୍। ଲାଥେମଙ୍କ ଅର୍ଦ୍ଧଶତକ, ଆର୍ ଅଶ୍ୱିନ ଓ ଜଡେଜାଙ୍କୁ 4 ୱିକେଟ୍। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ଅନୁମାନ କରୁଛନ୍ତି। 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଅନ୍ୟପଟେ ୱିଣ୍ଡିର ୟୁରୋପିଆନ୍ ମଡେଲ ଇଏସ୍ଏମ୍ଡବ୍ଲ୍ୟୁଏଫ୍ ଦର୍ଶାଉଛି, ସମ୍ଭାବ୍ୟ ବାତ୍ୟା ଆନ୍ଧ୍ର ଉପକୂଳ ମୁହାଁ ହୋଇ ବିଶାଖାପଟ୍ଟନମରେ ପହଞ୍ଚିବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଓ ତୀବ୍ରତା ନେଇ ସଠିକ୍ ସୂଚନା ମିଳିପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟାରେ ଏହା ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ କିଛି କୁହାଯାଇ ନାହିଁ। ବିଭିନ୍ନ ପାଣିପାଗ ସଂସ୍ଥାର ବିଭିନ୍ନ ମଡେଲ ଅନୁଯାୟୀ ଅବପାତ ପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ହେଲେ ଡିପ୍ରେସନ, ଘନୀଭୂତ ହେବା ଓ ଗତିପଥ ନେଇ ବଡ଼ ଧରଣର ଭିନ୍ନତା ରହିଛି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆସନ୍ତାକାଲି ରାତିରୁ ସାମୁଦ୍ରିକ ଝଡ଼ ଗଲ୍ଫ ଅଫ୍ ଥାଇଲାଣ୍ଡ ଆଡ଼ୁ ଗତି କରିବ। ୟୁରୋପିଆନ୍ ମଡେଲ ଅନୁଯାୟୀ ଡିସେମ୍ବର 1 ତାରିଖରେ ଲଘୁଚାପ ଏବଂ 2 ତାରିଖରେ ଏହା ଅବପାତରେ ପରିଣତ ହେବ।
साउथ अंडमान सी में एक लो प्रेशर होने का चांसेस है और इसका सब्सिक्वेंट 48 आवर्स में मूवमेंट वेस्ट नॉर्थ वेस्टवर्ड रहेगा और डिप्रेशन बनने का चांसेस है South East Bay adjoining East Central Bay of Bengal में सब्सिक्वेंट 48 आवर्स में। तो इसका बाद से अभी हमारा अगला 5 दिन के लिए जो फोरकास्ट है, अगला 3 दिन मीन्स 1 तारीख तक 29, 30, 1 मोस्टली ड्राई वेदर ही रहेगा सभी जिला में हमारा। फिर 2 दिसंबर में गजपति, गंजाम, पुरी, जगत सिंहपुर ये कोस्टल उड़ीसा का ये सब डिस्ट्रिक्ट के अंदर में एक दो जगह में हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है। साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में बारिश होगा और नॉर्थ कोस्टल में स्कैटर्ड वे में। इंटीरियर एडजॉइनिंग कोस्टल उड़ीसा का एडजॉइनिंग जो इंटीरियर डिस्ट्रिक्ट्स है, मलकानगिरी, कोरापुट, रायगड़ा, कंधमाल, ढेंकानाल, ये सब डिस्ट्रिक्ट्स में भी फ्यू प्लेसेस में मीन्स कुछ कुछ स्थानों पर, बाकी उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है। और फिर थर्ड के हेवी रेनफॉल भी होने का चांसेस है गजपति, गंजाम, पुरी डिस्ट्रिक्ट्स का अंदर में एक दो जगह में।
ସଂସଦରେ ତିନି କୃଷି ଆଇନ ପ୍ରତ୍ୟାହାର ବିଲ୍ 2021 ଗୃହୀତ। ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ଲୋକସଭା ପରେ ରାଜ୍ୟସଭାରେ ବି ବିନା ଆଲୋଚନାରେ ବିଲ୍ ଗୃହୀତ ହୋଇଛି। ବିରୋଧୀଙ୍କ ପ୍ରବଳ ହୋହଲ୍ଲା ମଧ୍ୟରେ ବାଚନିକ ଭୋଟରେ ବିଲ୍ ପାସ୍ ହୋଇଛି।
ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ ବିଲ୍କୁ ଆଗତ କରିଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ କଂଗ୍ରେସ, ତୃଣମୂଳ କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳ ଏହି କୃଷି ଆଇନ ପ୍ରତ୍ୟାହାର ବିଲ୍ ଉପରେ ଆଲୋଚନା ପାଇଁ ଦାବି କରିଥିଲେ। ଏହା ଅଗ୍ରାହ୍ୟ ହେବାରୁ ବିରୋଧୀ ଗୃହରେ ହୋହଲ୍ଲା କରିଥିଲେ। ଫଳରେ ଗୃହ ଅଚଳ ହୋଇଯାଇଥିଲା। ଏହାପରେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ କଂଗ୍ରେସ ସାଂସଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲୋକସଭା ପରେ ରାଜ୍ୟସଭାରେ ବିଲ୍ଟି ଗୃହୀତ ହୋଇଛି। ପୂର୍ବରୁ ଗୁରୁ ନାନକ ଜୟନ୍ତୀରେ ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2020 ସେପ୍ଟେମ୍ବରରେ ସଂସଦରେ ପାସ୍ ହୋଇଥିଲା ତିନି କୃଷି ଆଇନ। ଏହାର ପ୍ରତ୍ୟାହାର ଦାବିରେ ଦୀର୍ଘ ଏକ ବର୍ଷ ହେବ ଆନ୍ଦୋଳନ କରୁଛନ୍ତି ଚାଷୀ। ଏହା ଭିତରେ ପ୍ରାୟ 700 ଚାଷୀଙ୍କ ଜୀବନ ଯାଇଛି।
आज हम लोकसभा में 12 बजे तीन फार्म लॉ का रिपील के बारे में जब हमने बिल लाया, कांग्रेस एंड it's friends, उनके जो मित्र पक्ष है, उनके इको जोन में है, ऐसे सब लोग आज फिर से विरोध करना शुरू कर दिया, हंगामा किया, शोर शराबा किया। सरकार का मंशा इतना ही था कि आज लोकसभा में पारित करके, आज ही राज्यसभा में इसका पारित करके एक संदेश हम देना चाहते थे और प्रधानमंत्री बड़ापन दिखा के इसको रिपील करने का निर्णय भी किया था। और आपका भी, अपोजिशन का भी डिमांड था कि इसको रिपील करो। आपका ही डिमांड हम मान रहे हैं। लगभग आपका जो डिमांड था उसके ऊपर हमने सहमति बना दिया और सहमति बना के रिपील करने का निर्णय करके आप बिल हम पेशित किया। जब रिपील हुआ है, कानून रिपील हुआ है, बहुत बार इसका चर्चा नहीं हुआ है, फिर भी हमने रिक्वेस्ट किया कि आज इसको पारित करके राज्यसभा में भेजेंगे और सरकार किसी की विषय पर बाद में चर्चा के लिए तैयार है। वो माननीय प्रधानमंत्री जी भी ने आज सुबह बोला है।
କୃଷି ଆଇନ ପ୍ରତ୍ୟାହାର ବିଲ୍ ପାସ୍ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି କୃଷକ ନେତା ରାକେଶ ଟିକାୟତ। ଏହି ଆନ୍ଦୋଳନରେ ମୃତ 700ରୁ ଅଧିକ କୃଷକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ହେଲେ କୃଷକଙ୍କ ଆନ୍ଦୋଳନ ଜାରି ରହିବ। ଏମ୍ଏସ୍ପି ଅନ୍ୟ ପ୍ରସଙ୍ଗରେ କୃଷକ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଟିକାୟତ ସ୍ପଷ୍ଟ କରିଛନ୍ତି।
हो गया। अभी जो दूसरे और मामले हैं किसानों के, उस पर भी सरकार बातचीत कर रही है।
तो अगर सरकार बातचीत नहीं करती तो आंदोलन जारी रहेगा?
हाँ, हम बिना बातचीत के कहाँ जाएंगे भाई?
लेकिन सर, ये मैसेज तो जाएगा कि जब सरकार ने आपकी ही बात मान ली है और उसके बाद आप आंदोलन
और किसको आपको पता होगा ये मैसेज? हमें तो पता नहीं।
पब्लिक में यही जाएगा अभी तक तो।
ना ना, हम पब्लिक को अपने आप समझा लेंगे। पब्लिक ने कहा कि हटना नहीं वहां से।
तो राज्यसभा में अगर ये पारित हो जाता है?
ये सारी जगह पारित होगा, ये खत्म होगा, लेकिन दूसरे मामलों पर हम बातचीत करके सरकार से, उससे बगैर हम यहाँ से नहीं जाएंगे।
ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଇଛି। କେତେ ସମୟ ଚାଲିବ ଗୃହ କାର୍ଯ୍ୟ ଓ କିଭଳି ରହିବ ବିଧାୟକଙ୍କ ଆଚରଣ, ସେ ସମ୍ପର୍କରେ ହୋଇଛି ଆଲୋଚନା। ଶୀତ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହୋଇ 31 ତାରିଖ ଯାଏଁ ଚାଲିବ। ପ୍ରତିଦିନ 10ଟା 30ରୁ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବାକୁ ସମସ୍ତଙ୍କୁ ଅବଗତ କରାଯାଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୈଠକ ପରେ କହିଛନ୍ତି। ସେପଟେ ସର୍ବଦଳୀୟ ବୈଠକକୁ ବୟକଟ୍ କରିଛି ବିଜେପି। ସର୍ବଦଳୀୟ ବୈଠକ ଆରମ୍ଭରୁ ଉଠିଗଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏପଟେ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ଓ ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯାଉଛି।
ଓନ୍ଲି ଯେଉଁଗୁଡ଼ାକ ସବୁ ଇମ୍ପର୍ଟାଣ୍ଟ ପେପର ଅଛି, ଲାଇକ୍ ଆପଣଙ୍କର ବିଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ସେଗୁଡ଼ାକ ଓନ୍ଲି ଆମେ ବାଣ୍ଟିବା ଛଡ଼ା ଅନ୍ୟ କୌଣସି ପେପର ବିଧାନସଭା ଭିତରେ ବଣ୍ଟା ହେଇପାରିବନି। କୌଣସି ଲବି ପାସ୍ କାହାକୁ ଦିଆଯିବନି। RTPCR test, antibody test honourable members ମାନଙ୍କର 28 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ସରିବ। ଆଉ there will be also RTPCR test for officers, staff of OLA as well as other official connected with the day-to-day works of assembly in those days.
ଆମେ ପ୍ରତିନିଧିତ୍ୱ କରିବା ପାଇଁ ଯେତିକି ପରେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଯେତିକି ହକ୍ ଅଛି, ସେ ହକ୍କୁ ଗୋଟେ ଗଣତାନ୍ତ୍ରିକ ମନୋଭାବରେ, ଡେମୋକ୍ରାଟିକାଲ ସ୍ପିରିଟରେ ନେବା କଥା, ସେଇଟାକୁ ବାଚସ୍ପତି କିମ୍ବା ସରକାରୀ ଦଳ ତାକୁ ନେଉନାହିଁ।
ସମ୍ମାନ ସବୁ ଜାଗାରେ ଦିଆହେଇଛି। ସେମାନେ କହିବେ ଯଦି ଆମକୁ ସମ୍ମାନଟା ଅସମ୍ମାନ ଭଳି ଲାଗୁଛି, ତାକୁ କିଏ କ'ଣ କରିବ?
ସେ ପଳେଇଲେ କ'ଣ ଜାଣିକି ପଳେଇଲେ ନା?
ସେମାନେ ଜାଣିଶୁଣିକି ପଳେଇଲେ, ଗୋଟେ କିଛି ଆପଣଙ୍କର ପ୍ରଚାର କରିବା ପାଇଁ ଏବଂ ତାଙ୍କର ମିଡ଼ିଆକୁ ଆସିବା ପାଇଁ ସେମାନେ ଯାଇକି ବାହାରକୁ ଆସିଲେ, ମିଟିଂ ବୟକଟ୍ କଲେ। ଏଇଟା ଗୋଟେ ପ୍ରଚାର ପ୍ରସାର ପାଇଁ। ପ୍ରଥମ ଦିନରେ 11ଟା ବେଳେ ଆରମ୍ଭ ହେବ, 1ଟା ବେଳେ ଯେମିତି ସରିବାର ଥିଲା ସେମିତି। ଆଉ ସବୁଦିନ 10:30ରୁ 1:30 ପର୍ଯ୍ୟନ୍ତ ଚାଲିବ।
ଦେଶରେ ଲଞ୍ଚ ହୋଇପାରେ ନିଜର ନିଜସ୍ୱ ଡିଜିଟାଲ ଟଙ୍କା। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସି ପ୍ରଚଳନ ନେଇ କ୍ରିୟାନ୍ୱୟନ ଆରମ୍ଭ କରିଥିବା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଲିଖିତ ଭାବରେ ଜଣାଇଛନ୍ତି। ଡିଜିଟାଲ ଟଙ୍କାର କ୍ରିୟାନ୍ୱୟନ କରିବାକୁ ରଣନୀତି ପ୍ରସ୍ତୁତି ସହ ଏହାକୁ ଖୁଚୁରା କ୍ଷେତ୍ରରେ ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଆରବିଆଇ। ଏନେଇ ଆଇନରେ ସଂଶୋଧନ କରିବାକୁ ଅକ୍ଟୋବର ମାସରେ ପ୍ରସ୍ତାବ ଦେଇଛି ଆରବିଆଇ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଇନ 1934ରେ ଥିବା ବ୍ୟାଙ୍କ ନୋଟ୍ ସଂଜ୍ଞା ବଦଳାଯିବ। ଡିଜିଟାଲ କରେନ୍ସିକୁ ନୋଟ୍ ଭାବେ ଗ୍ରହଣ କରାଯିବ ବୋଲି ପ୍ରସ୍ତାବ ଦେଇଛି ଆରବିଆଇ। କେନ୍ଦ୍ରୀୟ ଡିଜିଟାଲ କରେନ୍ସି ବ୍ୟାଙ୍କ ସିବିଡିଟି ଲାଗୁ ହେବ। ବ୍ୟାଙ୍କ ସିବିଡିଟି ଲାଗୁ ହେବା ଦ୍ୱାରା ନଗଦ ଟଙ୍କା କାରବାର କମିବା, ଛୋଟ ପରିମାଣର ଟଙ୍କା ପ୍ରସ୍ତୁତିରେ ଖର୍ଚ୍ଚ ରୋକାଯାଇପାରିବ। ଦୋକାନରେ ସେଟଲମେଣ୍ଟ ରିସ୍କ ମଧ୍ୟ କମିବ ବୋଲି କୁହାଯାଇଛି। କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ଏଥିରେ ଭିସି ମାଧ୍ୟମରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ଯୋଗ ଦେଇଥିଲେ। ତାଲିକାଭୁକ୍ତ ଦେଶରୁ ଆସୁଥିବା ବିମାନକୁ ନିଷେଧ କରାଯାଇଛି। ଏବେ ବିଦେଶରୁ ସିଡ୍ୟୁଲ ବିମାନ ଭୁବନେଶ୍ୱରକୁ ଆସୁନି। ପ୍ରି କୋଭିଡ ପରଠାରୁ ସିଡ୍ୟୁଲ ବିମାନ ବନ୍ଦ ଅଛି। ଡିସେମ୍ବର 15 ତାରିଖ ପରେ ଖୋଲିବା ସମ୍ଭାବନା ଅଛି। ଯଦି ଖୋଲିବ ତେବେ ବି ମାସେ ମଧ୍ୟରେ ସିଡ୍ୟୁଲ ବିମାନ ଆସିବା ପ୍ରସ୍ତାବ ନାହିଁ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
ଯେଉଁ ଯେଉଁ ଷ୍ଟେଟ୍, ଯେଉଁ କଣ୍ଟ୍ରି ଆଇଡେଣ୍ଟିଫାଇ ହେଇଛି ଏଇ ଭାଇରସର ନ୍ୟୁ ଭ୍ୟାରିଆଣ୍ଟ ଆସିଛି ଯେଉଁ ଯେଉଁ କଣ୍ଟ୍ରି, ସେ ସବୁ କଣ୍ଟ୍ରିରୁ ଯେକୌଣସି ଫ୍ଲାଇଟ୍ ଆସିବ ତାକୁ ଯେଉଁ ନନ୍ ସିଡ୍ୟୁଲ୍ ଆଉ ସିଡ୍ୟୁଲ୍ ଦୁଇ ପ୍ରକାର ଫ୍ଲାଇଟ୍ ଅଛି। ଏବେ ତ ସିଡ୍ୟୁଲ୍ ଅପରେସନ୍ ଆମର ବନ୍ଦ। ପ୍ରି କୋଭିଡ଼ ପରଠୁ ଆମର ଆଉ ସିଡ୍ୟୁଲ୍ ଅପରେସନ୍ ହେଉନି। ଆଉ ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ୍ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ତେଣୁ ମାସେ ପର୍ଯ୍ୟନ୍ତ ଆମର ଆସିବନି। ତେଣୁ ଯେହେତୁ ଆସିବନି, ତେଣୁ ଟେଷ୍ଟିଂ ବଗେରାର କୌଣସି ପ୍ରଶ୍ନ ଉଠୁନାହିଁ। ଯଦି ବି ଆସେ, ଖବର ଦିଏ, ତାହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସେମାନେ ପୁଣି RTPCR test ଯେମିତି ଆଗରୁ କରୁଥିଲେ ସେଇଟା କରିବେ ବୋଲି ଅନୁରୋଧ। ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଏଇ ଯେଉଁ ଦେଶ ଗୁଡ଼ାକରୁ ଯେତେବେଳେ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସିବ, ଆମେ ବିଲକୁଲ ଆଲାଉ କରିବୁ ନାହିଁ। ଯେଉଁ କଣ୍ଟ୍ରିର ଲିଷ୍ଟ ଅଛି ଆପଣ ଦିଅନ୍ତୁ, ସାଉଥ ଆଫ୍ରିକା, ବ୍ରିଟେନ, ଯେଉଁ ଯେଉଁଗୁଡ଼ା ଅଛି ଆପଣ ଦେଖିବେ ଲିଷ୍ଟରେ, ସେଇ ଲିଷ୍ଟ ଅନୁସାରେ ଯେଉଁ କଣ୍ଟ୍ରିରୁ ଆସିବ, ଯେଉଁଗୁଡ଼ାକ ଆଇଡେଣ୍ଟିଫାଏଡ଼୍ ହେଇଯାଇଛି, ସେ ଦେଶରୁ ଯେଉଁ ଜାହାଜ ଆସିବ ତାକୁ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍, ମାନେ ନନ୍ ସିଡ୍ୟୁଲ୍ କେତେବେଳେ ବି ଆସିପାରେ, ସେଟାକୁ ଆମେ ଆଲାଉ କରିବୁ ନାହିଁ।
କରୋନାର ସମ୍ଭାବ୍ୟ ତୃତୀୟ ଲହର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଚେତନତାର ଭିଡିଓ ବାର୍ତ୍ତା ଦେଇଛନ୍ତି। ଓମିକ୍ରନ୍ ଭେରିଏଣ୍ଟ ପାଇଁ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ମୁକାବିଲା କରିବା ଓ ଟିକା ନେବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର 3T tracing, testing ଓ ଟ୍ରିଟମେଣ୍ଟକୁ ପୁଣି ଗୁରୁତ୍ୱ ଦେବାକୁ ହେବ। କରୋନା ପାଇଁ ଆମେ ଯେତେ ସଚେତନ ଅଛନ୍ତି ସେତିକି ଯଥେଷ୍ଟ ନୁହେଁ। ସମସ୍ତେ ମାସ୍କ ପିନ୍ଧିବା ଓ ସରକାରଙ୍କ ଗାଇଡଲାଇନକୁ ପାଳନ କରିବା ଦରକାର। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବା ପାଇଁ ଭିଡିଓ ବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିବେଦନ କରିଛନ୍ତି। ଦେଶରେ 122 କୋଟି 34 ଲକ୍ଷ 81 ହଜାରରୁ ଅଧିକ ଲୋକ କୋଭିଡ ଟିକା ନେଇଥିବା ବେଳେ ଭାରତ ନୂଆ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଏବେ ବି ଓଡ଼ିଶାରେ 70,59,215 ଟିକା ମହଜୁଦ ରହିଛି। ପୂର୍ବ ଅପେକ୍ଷା ଅଧିକ ସଚେତନ ରହିଲେ ହିଁ ଆମେ ଲକଡାଉନ ଓ ଜୀବନ ଜୀବିକା ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ପାରିବା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଦୃଢ଼ ଆତ୍ମବିଶ୍ୱାସ ଦ୍ୱାରା ଏହି ସଙ୍କଟରୁ ନିଶ୍ଚୟ ଉଦ୍ଧାର ହୋଇପାରିବା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତୃତୀୟ ଲହର ମୁକାବିଲା ପାଇଁ ଓଡ଼ିଶାରେ ଏବେ ବି ଆମେ କୋଭିଡକୁ ହାଲୁକା ଭାବେ ନେଇପାରିବା ନାହିଁ। 2000ରୁ ଉର୍ଦ୍ଧ୍ୱ ଲୋକ କୋଭିଡ ସଂକ୍ରମିତ ଅଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1057 ଜଣ ସଂକ୍ରମିତ ଅଛନ୍ତି। ମୋର ପ୍ରଥମ ଅନୁରୋଧ, ଟୀକା ନେଇନଥିବା ଲୋକମାନେ ଶୀଘ୍ର ଟୀକା ନିଅନ୍ତୁ। ଦେଶରେ ଟୀକାର ଅଭାବ ନାହିଁ। ଭାରତ ସରକାର ରାଜ୍ୟମାନଙ୍କୁ ମାଗଣାରେ ପର୍ଯ୍ୟାପ୍ତ ଟୀକା ଯୋଗାଇ ଦେଉଛନ୍ତି। ଏବେ ବି ଓଡ଼ିଶାରେ 70,59,215 ଟୀକା ମହଜୁଦ ଅଛି। ଜଣେ ଦାୟିତ୍ୱବାନ ନାଗରିକ ଭାବେ ସମସ୍ତଙ୍କୁ ଟୀକା ନେବା ପାଇଁ ପଡ଼ିବ। ଯେଉଁମାନେ ଏଯାଏଁ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ହେବ। କେନ୍ଦ୍ର ସରକାରଙ୍କର ହର ଘର ଦସ୍ତକ କ୍ୟାମ୍ପେନିଂ, ଅର୍ଥାତ୍ ଘର ଘର ବୁଲି ଟୀକା ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ତୃତୀୟ ଲହରରୁ ରକ୍ଷା ପାଇବା ପାଇଁ ହେଲେ ରାଜ୍ୟ ସରକାରମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ତିନୋଟି ଟି, ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ପୁଣି ଥରେ ଗୁରୁତ୍ୱ ଦେବା ପାଇଁ ହେବ। କରୋନା ସହ ଆମର ଲଢ଼େଇ ସୀମିତ ନୁହେଁ, ଏଥିପାଇଁ ଆମକୁ ଲମ୍ବା ସମୟ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପଡ଼ିବ। ତେଣୁ ସମ୍ଭାବ୍ୟ ତୃତୀୟ ଲହର ପାଇଁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିବେଦନ କରୁଛି।
ଯାଜପୁର ଜିଲ୍ଲାର 64 ସ୍କୁଲର ହେବ ରୂପାନ୍ତରଣ। ପ୍ରଥମ ପର୍ଯ୍ୟାୟ ପରେ ରୂପାନ୍ତରିତ ହେବାକୁ ଥିବା ହାଇସ୍କୁଲକୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁର ବିରଜା ହାଇସ୍କୁଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଥିରେ ଛାତ୍ରଛାତ୍ରୀ ନିଜର ଅଭିଜ୍ଞତା ବର୍ଣ୍ଣନା କରିବା ସହିତ ବିରଜା ହାଇସ୍କୁଲର ପୁରାତନ ଛାତ୍ର ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ନିଜର ଅଭିଜ୍ଞତା କହିବେ। ରାଜ୍ୟ ସରକାରଙ୍କ 5T ଅନୁଯାୟୀ ଯାଜପୁର ଜିଲ୍ଲାର 64ଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବାରୁ ପୁରାତନ ଛାତ୍ର ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି।
ଆମର ଯେଉଁ ଅଛି ପ୍ରଥମ ଫେଜ୍ରେ ଆମର ଯେଉଁ 5T high school transformation, ଆମେ 64 ସ୍କୁଲ ଆମେ ନେଲୁ। ତ ଆଜି ତାର ଡେଡିକେସନ୍ ଅଛି। ସେଇ ଭିତରେ ଆମର ଯେତେ ବି ସ୍କୁଲର ଯେଉଁ କମ୍ପ୍ଲିଟ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ସ୍ପେସିଫିକଲି ସ୍ମାର୍ଟ କ୍ଲାସରୁମ୍, ଆମର ଲାଇବ୍ରେରୀ, ଲାବୋରେଟୋରୀର ଉପରେ କାର୍ଯ୍ୟ ହେଲା। ଦେଖିପାରିବେ ଯେଉଁ କରେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି, government schools are much ahead of private schools.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଚେଷ୍ଟାରେ ଏଇ ଯେଉଁ ଆଜି ସ୍କୁଲ ସବୁ ରୂପାନ୍ତରିତ ହେଉଛି ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ଦେଖିକି ସତରେ ଭାରି ଗର୍ବ ଲାଗୁଛି ଏବଂ ବହୁତ ଖୁସି ବି ଲାଗୁଛି ଯେ ଯାହା ହଉ ଆମ ଅଞ୍ଚଳରେ ବି ମଧ୍ୟ ଏଇଭଳିଆ ସ୍କୁଲ ହେଇପାରିବ ବୋଲି କେବେ ଆମେ ସ୍ୱପ୍ନ ଦେଖୁଥିଲୁ, ଆଜି ତାହା ବାସ୍ତବରେ ପରିଣତ ହେଉଛି। ଯଦି ଆମର କିଛି ସହଯୋଗ ଆବଶ୍ୟକ ପଡ଼େ, ଆମେ ସାଙ୍ଗେ ସାଙ୍ଗେ କରିବୁ, କାହିଁକିନା ଆମର ଏଠି ଶିକ୍ଷାର ମାନ ବଢ଼ିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏବଂ ଆଉ ବିଭିନ୍ନ ପ୍ରକାର ଜ୍ଞାନ ଏଥିରେ ବଢ଼ିବ।
ଆଜି ଝାରସୁଗୁଡ଼ା ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଝାରସୁଗୁଡ଼ା ପୌରାଞ୍ଚଳର କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟାଯାଇଛି। କରୋନା ମହାମାରୀ ଯୋଗୁଁ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। ଏଥିଯୋଗୁଁ ପାଠପଢ଼ା ଯେଭଳି ବ୍ୟାହତ ନ ହୁଏ, ସେଥିପାଇଁ କିସ୍ ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ସହିତ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ଏହାକୁ ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କିସ୍ ଛାତ୍ରଛାତ୍ରୀ ଓ ଅନ୍ୟ ଅଭିଭାବକମାନେ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶା ଲାଗି ସାରା ଭାରତବର୍ଷ ଏବଂ ପୃଥିବୀରେ ମଧ୍ୟ କରୋନା ଚାଲିଛି। ଏହି ସମୟରେ କିସ୍ରେ ଯେଉଁ 35,000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସମସ୍ତେ ବର୍ତ୍ତମାନ ଘରରେ ଅଛନ୍ତି ଏବଂ ଅଚ୍ୟୁତ ସାମନ୍ତ, ଯିଏକି ଆଦିବାସୀମାନଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବନି, ସେ ପ୍ରତି ମାସ ସମସ୍ତଙ୍କୁ ଖାଇବା ଜିନିଷ, ଶୁଖିଲା ଖାଇବା ଜିନିଷ, ବହି ପତ୍ର, ପିନ୍ଧିବା ଡ୍ରେସ୍ ପର୍ଯ୍ୟନ୍ତ ସେ ଠିକ୍ ସମୟରେ ସବୁ ମାସ ସେ ପଠାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅନେକ ଉପକୃତ ହେଉଛନ୍ତି ସେଇଥିରେ।
କିସ୍ ବିଦ୍ୟାଳୟରେ ପଢ଼ାଉଛି। କରୋନା ସମୟରେ ଆମେମାନେ ସ୍କୁଲ ଯାଇପାରୁନାହିଁ, ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ ଆମକୁ ସବୁ ମାସ ଚୁଡ଼ା, ଡାଲି, ବିସ୍କୁଟ ପଠାଇ ଦେଉଛନ୍ତି ଓ ଆମର ପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି। ତେଣୁ ମୁଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଗୁଜରାଟ ସାବରମତୀ ଆଶ୍ରମ ପ୍ରକଳ୍ପକୁ ସାବରମତୀ ବଞ୍ଚାଅ ଅଭିଯାନର ସଦସ୍ୟଙ୍କ ବିରୋଧ ଜାରି। ଏହି ଆଶ୍ରମ ଗାନ୍ଧିଜୀଙ୍କ ଭାବାବେଗ ସହିତ ଜଡ଼ିତ। ଏହି ବହୁ ପୁରୁଣା ଆଶ୍ରମକୁ ଭାଙ୍ଗିବା ଓ ଗଢ଼ିବା କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର? ଏହାକୁ ବିଭିନ୍ନ ମହଲରୁ ପ୍ରତିବାଦ କରାଯିବ। ଏହାକୁ ବିରୋଧ କରି ଭୁବନେଶ୍ୱରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆଜି ଧାରଣା ଦେଇଛନ୍ତି ସାବରମତୀ ବଞ୍ଚାଅ ଅଭିଯାନର ସଦସ୍ୟ।
ଆଭିମୁଖ୍ୟ ହେଉଛି ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି ଗୁଜୁରାଟ ସରକାର ଏବଂ ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ ରେନୋଭେସନ୍ କରିବା ପାଇଁ ଏବଂ ତାକୁ କମର୍ସିଆଲାଇଜେସନ୍ କରିବା ପାଇଁ, ତ ଆମେ ତାର ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଯେ ଏଇଟା Gandhi, it will be against Gandhian, ଗାନ୍ଧୀଙ୍କ ଦର୍ଶନ ବିଚାରର ଏଇଟା ହେଉଛି ପରିପନ୍ଥୀ।
ଗୁଜୁରାଟ ସରକାର ଏବଂ କେନ୍ଦ୍ର ସରକାର 1246 କୋଟି ଟଙ୍କା ବ୍ୟୟରେ ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମକୁ ପୁନର୍ନିର୍ମାଣ କରିବାକୁ ଯାଉଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ। ଅତୀତରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ। ଆଜି ଯେତେବେଳେ ଭାରତବର୍ଷର ସଂସଦର ଅଧିବେଶନ ବସୁଛି, ଆମେ ସାଂସଦମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ସଂସଦ ଭିତରେ ଏହି ପୁନର୍ନିର୍ମାଣ ପ୍ରକଳ୍ପକୁ ବିରୋଧ କରାଯାଉ। ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମକୁ 7 ତାରକା ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବାକୁ ଦିଆ ନଯାଉ। ଏହା ହିଁ ହେଉଛି ଆମର ଆଭିମୁଖ୍ୟ।
କିସ୍ ଛାତ୍ରଛାତ୍ରୀଙ୍କୁ 16ତମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରାଯାଇଛି। ସମ୍ବଲପୁର ଅଇଁଠାପାଲି ସ୍ଥିତ କିସ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ର ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ଶୁଖିଲା ଖାଦ୍ୟ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଚିନି, ଚୁଡ଼ା, ମିଲ୍ ମେକର, ବିସ୍କିଟ୍, ଡାଲି ସବୁ ବଣ୍ଟନ କରାଯାଇଥିଲା। ଏଭଳି ମହତ୍ କାର୍ଯ୍ୟକୁ ଛାତ୍ରଛାତ୍ରୀ ଓ ଅଭିଭାବକ ବେଶ୍ ପ୍ରଶଂସା କରିଛନ୍ତି।
ଆମର ଛୁଆ 5 କ୍ଲାସ୍ ପଢ଼ୁଛି। ଆଜି 16 ନମ୍ବର ଶୁଖିଲା ଖାଦ୍ୟ ଦିଆହେଉଛି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ଆମକୁ କରୋନା ଟାଇମ୍ରେ ବି ବହୁତ ହେଲ୍ପ କରିଛନ୍। ଅନଲାଇନ୍ କ୍ଲାସ୍ର ମାଧ୍ୟମରେ ବି ପାଠ ପଢ଼ା ହେଉଛି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି 16ତମ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଆଉ ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ସମ୍ବଲପୁର କିସ୍ରେ 16ତମ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଛାତ୍ରଛାତ୍ରୀମାନେ ଘରେ ରହିକି ଅନଲାଇନରେ କ୍ଲାସ୍ କରୁଛନ୍ତି ଏବଂ ପ୍ରତି ମାସ ସାମନ୍ତ ସାର୍ ସବୁ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ପଠାଇ ଦେଉଛନ୍ତି। ଆମେ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତାଠାରୁ ଦୂରେଇ ରହିବା ପାଇଁ ସଚେତନତା। ମହାମାରୀ କରୋନା ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି ମହିଳା ଶକ୍ତି, ଆଉ ସ୍ଥାନ ପାଇଛନ୍ତି ଫୋର୍ବସ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ।
ଅପର୍ଣ୍ଣା ପୁରୋହିତ, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ମାତିଲାଦା କୁଲୁ, ଅଶ୍ୱିନୀ ଅଶୋକନ, ରାଣୀ ରାମପାଲ, ସାନିଆ ମଲହୋତ୍ରା। କିଏ ଅଭିନେତ୍ରୀ ତ କିଏ ସେଲିବ୍ରିଟି, କିଏ ସଫଳ ଉଦ୍ୟୋଗୀ ତ ଆଉ କିଏ ଷ୍ଟାର ଖେଳାଳି। ନିଜ ନିଜ କ୍ଷେତ୍ରରେ ଏମାନେ ନିଜକୁ ସଶକ୍ତ କରିଛନ୍ତି। ଏମାନେ ଭାରତର ମହିଳା ଶକ୍ତି। ଫୋର୍ବସ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ ଏମାନଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ଭିତରେ ତୃତୀୟ ସ୍ଥାନରେ ଅଛନ୍ତି ଜଣେ ଆଶାକର୍ମୀ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେ ହେଲେ ମାତିଲଦା କୁଲୁ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗଡ଼ଗଡ଼ ବାହାଲ ଗାଁର ମାତିଲଦା କୁଲୁ। ସ୍ୱାମୀ ଓ ଦୁଇ ପିଲାଙ୍କୁ ନେଇ ତାଙ୍କ ସଂସାର। ଅଭାବୀ ପରିବାର। ମନରେ କିନ୍ତୁ ଅନେକ ଇଚ୍ଛା। ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ଆଗକୁ ଆସନ୍ତି। ମାତିଲଦା 2005ରେ ଆଶାକର୍ମୀ ଭାବେ ପାଇଥିଲେ ନିଯୁକ୍ତି। ଆଶା ଦିଦି ଭାବେ କାମ କରିବା ସହ ନିଜର କିଛି ଜମିରେ ସ୍ୱାମୀଙ୍କ ସହ ଚାଷବାସ କରନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅନ୍ଧବିଶ୍ୱାସ, ଗୁଣିଗାରେଡ଼ିକୁ ଲୋକଙ୍କ ମନରୁ ଦୂର କରିବା ସହ ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ମନରେ ପ୍ରତିଜ୍ଞା କରି ଆରମ୍ଭ କରିଥିଲେ ନିଜର କର୍ତ୍ତବ୍ୟ। ରାତି ପାହିବା ମାତ୍ରେ ନିଜ ଘର କାମ କରିବା ସହ ପରିବାର ଲୋକଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଏକ ସାଇକେଲରେ ବାହାରି ଯାଆନ୍ତି ନିଜର କର୍ମକ୍ଷେତ୍ରକୁ। ଗାଁରେ ଦୁଆର ଦୁଆର ବୁଲି ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତାଠାରୁ ଦୂରେଇ ରହିବାକୁ ଲୋକଙ୍କୁ ବୁଝାଇଥାନ୍ତି। ମହାମାରୀ କରୋନା ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ମାତିଲଦା। ଏସବୁ କାମରେ ପରିବାର ଲୋକେ ପୂରା ସହଯୋଗ କରିଆସୁଛନ୍ତି। ନିଜ କାମ କରିବା ଭିତରେ ଏତେ ବଡ଼ ସଫଳତା ମିଳିବ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ।
ଲୋକମାନେ ତ ବହୁତ ଖୁସି ଅଛନ୍ତି, ତା ସାଙ୍ଗରେ ଆମ ଗାଁ ଲୋକମାନେ ବି ଖୁସି ଅଛନ୍ତି। ସମସ୍ତେ ମୋର ଯେତିକି ଚିହ୍ନା ପରିଚିତ ଅଛନ୍ତି ସମସ୍ତେ ଖୁସି ଅଛନ୍ତି ଆଉ ମୋତେ କଂଗ୍ରାଚୁଲେସନ୍ ଦେଉଛନ୍ତି। ମୁଁ ତ ପ୍ରଥମେ ଯେତେବେଳେ ଲିଷ୍ଟ ଆସିଲା, ହଁ ନର୍ମାଲି ଆସିଥିବ ବୋଲିକି, ଏତେ ହାଇଲାଇଟ୍ ହେବି ବୋଲିକି ମୁଁ ଜାଣିନଥିଲି। ବହୁତ ଖୁସି ଲାଗୁଛି ମୋତେ ଯେ ଏତିକି ସଂଖ୍ୟାରେ ମୁଁ କାହାରିକୁ କିଛି ମେସେଜ ଦେଇପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛୁ, ସାରା ପରିବାର ଖୁସି ଅଛନ୍ତି। ଭୟ ଲାଗୁଥିଲା, କିନ୍ତୁ ତାଙ୍କ କାମ ସେବା କାମ, ସେଥିପାଇଁ ସେ ଯାଉଥିଲେ। ଆଉ କରୋନାରେ ଯେମିତି ସଚେତନ ହେବୁ ସେଇ ହିସାବରେ ଆମେ ବି ସଚେତନ ଥିଲୁ, ତ ଏତେ ଭୟ ଲାଗୁନଥିଲା।
ମାତିଲଦାଙ୍କ କାମରେ ଗ୍ରାମବାସୀ ଅନେକ ଖୁସି।
ଗାଁର କୌଣସି ଲୋକଙ୍କୁ କିଛି ଅସୁବିଧା ହେଲେ ଖବର ପାଇ ଆଶା ଦିଦି ସେଠାରେ ପହଞ୍ଚି ଅସୁବିଧା ସମ୍ପର୍କରେ ବୁଝାସୁଝା କରିଥାନ୍ତି। ରାତି ହେଉ ବା ଦିନ, ଫୋନ୍ କଲା ମାତ୍ରେ ପହଞ୍ଚି ଯାଆନ୍ତି। କରୋନା ସମୟରେ ଯେତେବେଳେ ଲୋକେ ଟୀକା ନେବା ପାଇଁ ଡରୁଥିଲେ, ସେ ସମୟରେ ଲୋକଙ୍କୁ ବୁଝାଇ ଟୀକା ନେବାକୁ ରାଜି କରାଇଥିଲେ। ଏହି ଅଞ୍ଚଳରେ 100% ଲୋକେ ଟୀକା ନେଇସାରିଛନ୍ତି।
ମୋତେ ଟୋଟାଲି ସେମାନେ ମୋଟେ ମନା କରିନାହାନ୍ତି, ଦିନେ ବି ମୋତେ କରିନାହାନ୍ତି। କାହିଁକି ନା ଘର ଲୋକ ପ୍ରଥମେ ମୋର ନିଜର, କାହିଁକି ନା ସେମାନେ ଯେତେବେଳେ ମନା କରିଦେଲେ, ତାହେଲେ ମୁଁ କାହାର କ'ଣ ଅସୁବିଧା କରିଦେଇପାରିବି, ଏଇଟା ବି।
କାନପୁର ପ୍ରଥମ ଟେଷ୍ଟ ଡ୍ର। 284 ରନ୍ର ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ 9 ୱିକେଟ୍ ହରାଇ 165 ରନ୍ କରିପାରିଥିଲା। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ପ୍ରଥମ ଇନିଂସରେ 345 ରନ୍ କରିଥିଲା। କାନପୁରର ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ରହିଛି। 284 ରନ୍ର ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ 9 ୱିକେଟ୍ ହରାଇ 165 ରନ୍ କରିପାରିଥିଲା। ପ୍ରଥମେ ବ୍ୟାଟିଂ କରି ଇଣ୍ଡିଆ ପ୍ରଥମ ଇନିଂସରେ 345 ରନ୍ କରିଥିଲା। ତେବେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଡ୍ର ହୋଇଛି। ନ୍ୟୁଜିଲାଣ୍ଡ ଟିମ୍ 9 ୱିକେଟ୍ ହରାଇ 165 ରନ୍ କରିପାରିଥିଲା। ତେବେ ଟିମ୍ 284 ରନ୍ର ପିଛା କରୁଥିବା ସମୟରେ 9 ୱିକେଟ୍ ହରାଇ ମାତ୍ର 165 ରନ୍ କରିପାରିଥିଲା। ଏଥିସହିତ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନ୍ୟୁଜିଲାଣ୍ଡ ଆଗରେ 284 ରନ୍ର ଟାର୍ଗେଟ ରଖିଥିଲା ଭାରତ, କିନ୍ତୁ 165 ରନ୍ରେ 9 ୱିକେଟ୍ ହରାଇଥିଲା ନ୍ୟୁଜିଲାଣ୍ଡ। ଫଳରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ରହିଛି ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ଭିତରେ। କ'ଣ ରହିବ ଆପଣଙ୍କର ମତ?
ଆମେ ପୂର୍ବରୁ ବି ଆଜି ଆଲୋଚନା କରୁଥିଲେ, ଆମେ ଆଇଦର ଡ୍ର ହବ ଅର ଭାରତ ଜିତିବ। ଯାହା ବି ହଉ, ଶେଷ ପର୍ଯ୍ୟାୟରେ ସେମାନେ ମ୍ୟାଚଟିକୁ ବଞ୍ଚେଇବାରେ ସକ୍ଷମ ହୋଇଥିଲେ। ତେଣୁ ଭାରତୀୟ ବୋଲର ଆଉ ଯାହା ହେଲେ ଭାରତୀୟ ମାନସିକ ଦବାବ ତାଙ୍କ ଉପରେ ରଖିଛି, ଯୋଉଟା କି ଗୋଟେ ଭଲ ବାର୍ତ୍ତା ଯାଇଛି, କାରଣ ଭାରତୀୟ ବୋଲର ମାନେ ବେଶ ଭଲ ବୋଲିଂ କରିଥିଲେ। ଆଉ ଯଦି ଆମେ ଲଞ୍ଚ ପୂର୍ବରୁ ଗୋଟେ ଦିଟା ୱିକେଟ ଅକ୍ତିଆର କରିଥାନ୍ତେ, ତାହେଲେ ଆମକୁ ଏଇ ଟାଇମ ଲିମିଟଟା ମାନେ ପ୍ରତିବନ୍ଧକ ହୋଇନଥାନ୍ତା। ତେଣୁ ଭଲ ମୁଁ କହିବି ଯୋଉ ଆଉଟକମ୍ ଆସିଛି, ଏଇଟା ଭାରତ ଟେଷ୍ଟ ପାଇଁ ବା ଭାରତୀୟ ଦଳ ଯୁବ ଖେଳାଳିଙ୍କୁ ନେଇକି ମ୍ୟାଚ୍ କରିଥିଲେ, ତେଣୁ ଏଇଟା ଗୋଟେ ଶୁଭ ସଂକେତ।
ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ଯେ ଆପଣ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଏବଂ ଯାହା ଆଶା କରାଯାଉଥିଲା ଯେ ଇଦର ଡ୍ର ରହିବ ଅର୍ ଭାରତ ଜିତିବ, ବର୍ତ୍ତମାନ ଡ୍ର ରଖିବାକୁ ନ୍ୟୁଜିଲାଣ୍ଡ ସକ୍ଷମ ହେଲା ଏବଂ ପ୍ରଥମ ଇନିଂସରେ ଯେତେବେଳେ ଖେଳ ମଧ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ନ୍ୟୁଜିଲାଣ୍ଡ ଭଲ ପରଫର୍ମ କରୁଥିଲା ବୋଲି କୁହାଯାଉଥିଲା। ତ କହିପାରିବା ଟି20 ସିରିଜ୍ ହାରିବା ପରେ କୋଉଠି ନା କୋଉଠି ବାଉନ୍ସ ବ୍ୟାକ୍ କରିଛି ନ୍ୟୁଜିଲାଣ୍ଡ ଟିମ୍ ଏବଂ ଭଲ ପ୍ରଦର୍ଶନ କରିବାକୁ ପ୍ରୟାସ କରୁଛି, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ଏକ ଭଲ ଦଳ, ଯେମିତିକି ବିଶ୍ୱ ଚାମ୍ପିଅନସିପ, ଟେଷ୍ଟ ଚାମ୍ପିଅନସିପରେ ଭାରତକୁ ସେମାନେ ବାଜିମାତ କରିଥିଲେ। କିନ୍ତୁ ମୁଁ କହିବିନି ଏଇଟା ନ୍ୟୁଜିଲାଣ୍ଡର ଭଲ ପ୍ରଦର୍ଶନ ବୋଲିକିରି। ଆଉ ଭାରତୀୟ ଦଳ ପ୍ରତ୍ୟେକଟି ବିଭାଗରେ ଭଲ ପ୍ରଦର୍ଶନ କରିଛି, ଆଉ ଖାସ କରିକିରି ଅନେକ ସିନିୟର ଖେଳାଳି ମାନେ ବିଶ୍ରାମ ନେବା ସତ୍ତ୍ୱେ ଯୋଉଭଳି ଭାବରେ ଭାରତୀୟ ଦଳ ପ୍ରଦର୍ଶନ କରିଥିଲା ଆଜ ଏ ଟିମ୍, ମାନେ ଆମେ ସେଥିପାଇଁ ଭାରତୀୟ ଦଳକୁ ଆମେ ପ୍ରଶଂସା ଦବା ସମସ୍ତେ। ନିଶ୍ଚିନ୍ତ ଭାବରେ ବହୁତ ଭଲ ପରଫର୍ମାନ୍ସ ଭାରତୀୟ ଦଳଙ୍କର ମୁଁ କହିବି ଆଜ ଏ ଟିମ୍।
ଓକେ, ଶ୍ରୀଯୁକ୍ତ ବେହେରା, ନେକ୍ସଟ ମ୍ୟାଚ୍ ପାଇଁ କ'ଣ ଆଶା କରାଯାଉଛି ଟିମ୍ ଇଣ୍ଡିଆଠୁ?
ନେକ୍ସଟ ମ୍ୟାଚ୍ ମୁଁ ଭାବୁଛି ଗୋଟେ ଦିଟା ପରିବର୍ତ୍ତନ ହେଇପାରେ, ଯେମିତିକି ରିଦ୍ଧିମାନ ଶାହା ଇଞ୍ଜୁର୍ଡ ଅଛନ୍ତି, ତାଙ୍କ ଜାଗାରେ ଭରତ ଆସିପାରନ୍ତି, ଆଉ କେଏଲ ଆପଣଙ୍କର କମବ୍ୟାକ୍ କରିବେ ଅଧିନାୟକ ବିରାଟ କୋହଲି। ତେଣୁ ହୁଏତ ମୟଙ୍କ ଅଗ୍ରୱାଲ ୟା କିଏ ଜଣେ ତାଙ୍କ ଜାଗାରେ ବିରାଟ କୋହଲି ଆସିବେ ଏବଂ ଭରତ ଓପେନ କରିପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଆଲୋଚନା କରୁଥିଲେ। ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ଭିତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଡ୍ର ରହିଛି। କାନପୁରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ରହିଛି। 284 ରନ୍ର ଟାର୍ଗେଟ ରଖାଯାଇଥିଲା ନ୍ୟୁଜିଲାଣ୍ଡ ସାମ୍ନାରେ, 165 ରନ୍ରେ 9 ୱିକେଟ୍ ହରାଇଥିଲା ନ୍ୟୁଜିଲାଣ୍ଡ, ଫଳରେ ମ୍ୟାଚ୍ ଡ୍ର ରହିଛି।